गौ माता की जय, हिंदू धर्म की जय, प्रभु श्री जगन्नाथ की जय, प्रभु श्री रामचंद्र की।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଶାଳ ହିନ୍ଦୁ ସମ୍ମିଳନୀ ସ୍ଥାନୀୟ କଳ୍ପତରୁ ଆଶ୍ରମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ ଏକଜୁଟ ହେବା ସହିତ ସାମୂହିକ ହନୁମାନ ଚାଳିଶା ପାଠ କରିଥିଲେ। ପରେ ଏହି ଶିବିରରେ ହିନ୍ଦୁ ସମ୍ମିଳନୀର ନଗର ସଂଯୋଜକ ରଶ୍ମିରଞ୍ଜନ ପଲାଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସ୍ୱୟଂସେବକ ସଂଘର ପୂର୍ବତନ କାର୍ଯ୍ୟବାହକ ଅକ୍ଷୟ କୁମାର ପଣ୍ଡା ଯୋଗଦେଇ ପ୍ରବଚନ ସହିତ ଏବେ ପରିବାରର ମହିଳାମାନେ ସଂଗଠିତ ହେବା ସହିତ ସମୂହ ହିନ୍ଦୁଙ୍କୁ ଏକ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ବାଲେଶ୍ୱର ବିଭାଗ ଶାରୀରିକ ଶିକ୍ଷଣ ପ୍ରମୁଖ ଶ୍ରୀଯୁକ୍ତ ନାରାୟଣ ମହାକୁଡ଼, ନଗର କାର୍ଯ୍ୟବାହ ରଶ୍ମିରଞ୍ଜନ ପଳାଇ ସଂଯୋଜନା କରିଥିଲେ। ସହ ଜିଲ୍ଲା ସେବା ପ୍ରମୁଖ ଶଶାଙ୍କ ଶେଖର ସାମଲ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ବାରିକ, ସମ୍ବିତ ମହାନ୍ତି, ରାଜେନ୍ଦ୍ର ବାରିକ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଉ ବାଲେଶ୍ୱର ବିଭାଗର କାର୍ଯ୍ୟବାହ ଥିଲି, ସହ ସଂଘ। ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ପୁରିଗଲା, ତ ସେ ଉଦ୍ଦେଶ୍ୟରେ ଆମେ ପଞ୍ଚ ପରିବର୍ତ୍ତନର କଥା ନେଇ ସମାଜକୁ ଯାଇଛୁ। ତେଣୁ ସମସ୍ତଙ୍କୁ ଆମେ ଗୋଟେ ବାର୍ତ୍ତା ଦେଇଛୁ ଯେ ପ୍ରଥମେ ହେଉଛି ନିଜର ପରିବାରକୁ ସେଭ୍ ରଖ, ପରିବାରକୁ ସଂଗଠିତ ରଖ। ଦ୍ୱିତୀୟ ହେଉଛି ପରିବେଶକୁ ସଂଗଠିତ ରଖ। ପରିବେଶ ପ୍ରତି ଆମେ ଯେଉଁ ପ୍ରକାର ଆଜିକାଲି ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ ଇତ୍ୟାଦି ବା ଜଳର ଅପଚୟ ହେଉଛି ବା ବୃକ୍ଷରୋପଣ କମିଯାଉଛି, ସବୁ ଗଛ କଟା ହେଉଛି, ତ ଆକୁ ଆମେ ଅତି ମାନେ କି ପ୍ରକାରର ସଚେତନ ହେଇକରି ତାକୁ ବିରୋଧ କରିବା, ଆକୁ ଗଛ ଲଗେଇବା, ପ୍ଲାଷ୍ଟିକକୁ ବର୍ଜନ କରିବା, ପରିବେଶକୁ ସୁରକ୍ଷା ଦେବା, ଇଏ ଗୋଟେ କଥା।
ମୋ ନାଁ ରଶ୍ମିରଞ୍ଜନ ପଲାଇ, ମୁଁ ସଂଘର କାର୍ଯ୍ୟକର୍ତ୍ତା। ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ନଗର ସଂଯୋଜକ ଦାୟିତ୍ୱ ଅଛି। ଦେଖନ୍ତୁ, ହିନ୍ଦୁ ସମାଜ ଆଜି ଧର୍ମଠାରୁ ଦୂରେଇ ଯାଉଛି। ଶ୍ଳୋକ ଅଛି ହିନ୍ଦୁ ଧର୍ମରେ, ଧର୍ମ ରକ୍ଷିତ ରକ୍ଷିତ। ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଯଦି ସମସ୍ତେ ନିଜ ସୁଖ ସୁବିଧାରେ ବଞ୍ଚିବା, ଧର୍ମ ନଷ୍ଟ ହେଇଯିବ। ଧର୍ମ ନଷ୍ଟ ହେଲେ ନିଜର ସୁଖ ସୁବିଧା ବି ନଷ୍ଟ ହେଇଯିବ। ତେଣୁ ପ୍ରଥମେ ଧର୍ମକୁ ବଞ୍ଚାଇବାକୁ ପଡ଼ିବ। ଆଜି ଏ ମଞ୍ଚ ଆଜି ସଂକଳ୍ପ ଦେଲା ଯେ କି ଧର୍ମକୁ ଆମକୁ ବଞ୍ଚାଇବାକୁ ପଡ଼ିବ। କେମିତି? ନିଜ ପାଖରୁ ସ୍ୱୟଂ ନିଜେ ଆରମ୍ଭ କରିବାକୁ ପଡ଼ିବ। ଧର୍ମ ମୋ ପାଖରୁ, ମୋ ପରିବାରରୁ ଆରମ୍ଭ କରିବାକୁ ପଡ଼ିବ, ତାହେଲେ ଧର୍ମ ବଞ୍ଚିବ। ଧର୍ମ ବଞ୍ଚିଲେ ମୋ ଦେଶ ବଞ୍ଚିବ, ମୋ ସମାଜ ବଞ୍ଚିବ, ମୋ ବ୍ୟବସାୟ ବଞ୍ଚିବ, ମୋ ପରିବାର ବଞ୍ଚିବ, ତାପରେ ବିଶ୍ୱ ବଞ୍ଚିବ। ଏ ପ୍ରକାର ସଂକଳ୍ପ ଆଜି ଏ ମଞ୍ଚରୁ ତିଆରି ହେଲା।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।